ହସ ଖୁସିର ସଂସାରରେ ଦୁଃଖର ପାହାଡ଼ ଠିଆ କରିଛି କ୍ୟାନସର ରୋଗ। ବାହାଘରର ମାତ୍ର ୫ ମାସ ପରେ କ୍ୟାନସରରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପଣ୍ଡାସାହିର ଅଭିମନ୍ୟୁ ନାହାକଙ୍କ ପୁଅ ମହିମା ନାୟକ। ଗରିବ ପରିବାରର ଏକମାତ୍ର ରୋଜଗାରିଆ ପୁଅ ମହିମା କ୍ୟାନସରରେ ପୀଡ଼ିତ ହେବା ପରେ ଅନ୍ଧାର ଭିତରକୁ ଚାଲିଯାଇଛି ପୁରା ପରିବାର। ନା ଖାଇବାକୁ ଘରେ ଅଛି ଦାନା, ନା ମହିମାଙ୍କୁ ଚିକିତ୍ସା କରିବାକୁ ଅଣ୍ଟିରେ ଅଛି ଧନ। କ୍ୟାନସର ଭଳି ବ୍ୟୟବହୁଳ ରୋଗର ଚିକିତ୍ସା ପାଇଁ ଶେଷରେ ସହାୟତା ମାଗିଛନ୍ତି ପରିବାର ଲୋକେ। ପରିବାର ଲୋକ କହିଛନ୍ତି କି,
ତାଙ୍କେ ମ୍ୟାରେଜ୍ କରିବାର ୨ ମାସ ପରେ ତାଙ୍କର ଏଇଟା ବାହାରିଲା। ଗ୍ୟାରେଜରେ ଦୋକାନରେ ବସିଥିଲେ, ୱାନ୍ ସାଇଡ଼୍ ପାରାଲିସିସ୍ ଧରିଥିଲା। ତ ଆମେ କିଛି ଜାଣିପାରିନଥିଲୁ। ତାପରେ ବ୍ରହ୍ମପୁର ନିଆହେଇଥିଲା ଦେଖିବା ପାଇଁ, ସେଇଠି ହେଲେ କିଛି କହିପାରିଲାନି। ବିଶାଖାପାଟଣାରେ ଆମର ବ୍ରେନ୍ରୁ ଗୋଟେ ସାମ୍ପଲ୍ ନିଆହେଲା। ସାମ୍ପଲ୍ ନେଲା ପରେ ସେଇଠି ଡିଫେକ୍ଟ କିଛି ଧରିପାରିଲେନି। ତାପରେ ଆମ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଅଣାହେଲା। ସେଇଠି ଜଣାପଡ଼ିଲା ଯେ ଆମର ଏଇଠୁ ଲଙ୍ଗରୁ ଧରିକିରି ବ୍ରେନ୍କୁ କ୍ୟାନ୍ସରଟା ଧରିଛି।
୨୪ ଲକ୍ଷ ଖର୍ଚ୍ଚ ହେବ ବୋଲି କହୁଛନ୍ତି ଡକ୍ଟର।
ଡକ୍ଟର କହୁଛନ୍ତି। ପଇସା ପତ୍ର?
ପଇସା ପତ୍ର ନାହିଁ ଆଜ୍ଞା କିଛି, ସେଥିପାଇଁ କହୁଛି ସରକାର କିଛି ସାହାଯ୍ୟ କରିବେ ବୋଲି।
ନାଇଁ, ତାଙ୍କର କିଛି ବି ନାହିଁ।
ଆଉ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଏମିତି ଆପଣଙ୍କ ଆଶୀର୍ବାଦ, ସରକାର ଆଶୀର୍ବାଦରୁ ଏମିତି ସେ ବଞ୍ଚିବା କଥା, ସାହାଯ୍ୟ କରିବା କଥା। ସାହିରେ ତ ବୁଲି ବୁଲି ମାଗୁଛନ୍ତି ବି, ହେଲେ ୫ ପଇସା ମିଳିଲେ ମୋ ଭାଇ ଠିଆ ହେବ ବୋଲି ପିଲାମାନେ ତାଙ୍କର ସକ୍ଷମ ନାହିଁ କିଛି।
ପାଖରେ ଯାହା ଅର୍ଥ ଥିଲା ତାହା ମହିମାଙ୍କ ଚିକିତ୍ସାରେ ଶେଷ ହୋଇଯାଇଛି। ନୂଆ ବୋହୂର ଗହଣା ବି ବିକ୍ରି ସରିଛି। ଏନେଇ ସେମାନେ ସରକାରୀ ସହାୟତା ପାଇଁ ଗୁହାରି କରିବା ସହ ଯଦି କେହି ବଦାନ୍ୟ ବ୍ୟକ୍ତି ଦାନ କରିବାକୁ ଚାହିଁବେ, ତେବେ ଅଲେଖ ନାହାକ, କୋଦଳା ଏସବିଆଇ ଆକାଉଣ୍ଟ ନମ୍ବର ୨୦୦୯୦୩୮୫୫୯୬, ଆଇଏଫସି କୋର୍ଡ SBIN0001336 କିମ୍ବା ଫୋନ ପେ କି ଗୁଗୁଲ ପେ ମାଧ୍ୟମରେ ସହାୟତା କରିବାକୁ ହେଲେ ମହିମା ନାହାକ ୭୦୬୪୮୧୧୨୧୪, ଅଲେଖ ନାହାକ ୯୧୬୩୩୮୭୯୭୮ରେ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।